Welcome to my new vlog. ତ ଆଜି ମୋର ଏକ୍ଜାମ୍ ଅଛି, ଏକ୍ଜାମ୍ ଦେବାକୁ ଯିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡ, ମୁଁ କଲେଜ ଯିବା ପାଇଁ ରେଡ଼ି ହେଇଗଲି। ତ କଲେଜରୁ ଏକ୍ଜାମ୍ ଦେଇକି ଆସିଲେ ଦେଖା ହେବା। ଫ୍ରେଣ୍ଡସ୍, ମୁଁ କଲେଜରୁ ଆସିଗଲି ଏକ୍ଜାମ୍ ଦେଇକି। ତ ଏକ୍ଜାମ୍ ବହୁତ ବଢ଼ିଆ ହେଲା। ତ କଲେଜରୁ ଆସିଲା ବେଳକୁ ଦେଖିଲି ମମି ଆମ୍ବ ଚାଞ୍ଚୁଛି, ଆମ୍ବୁଲ କରିବ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋ ମମି ଆମ୍ବ ଚାଞ୍ଚୁଛି। ତ କେତେ ଗୁଡ଼ିଏ ବି ଆମ୍ବ ଚାଞ୍ଚି ସାରିଲାଣି। ତ ସେ ହେଉଛି ଆମ୍ବୁଲ, ୟାକୁ ପଖାଳରେ ଖିଆଯାଏ। ଲଙ୍କା, ଲୁଣ, ରସୁଣ ଦେଇକି ଭଲସେ ଚକଟିକି ଖିଆଯାଏ ପଖାଳରେ, ଖରାଦିନେ ଖିଆଯାଏ। ଆଉ ଆମ
ଆମ୍ବୁଲ କରାହବ କି? ଶୁଖେଇକି ଆମ୍ବୁଲ କରାହବ ନା।
ଶୁଖେଇକି ଆମ୍ବୁଲ କରାଯିବ।
ଶୁଖେଇକି, ଲୁଣ ଦେଇକି, ଶୁଖି ସାରିଲା ପରେ ଲୁଣ, ଲଙ୍କା, ଲୁଣ ଦେଇକି ଆମ୍ବୁଲ।
ଆଚ୍ଛା, ତ ମମି ଏବେ ଛାଣୁଛି, ପାଣିରୁ ଛାଣୁଛି ଆମ୍ବକୁ, ତ ଶୁଖେଇ ନେବା ପାଇଁ। ତ ଚାଲନ୍ତୁ ଯିବା ଶୁଖେଇ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଛାତ ଉପରକୁ ଶୁଖେଇ ଯିବା। ଦେଖ, ମୋ ମମି କାଲି ରାତିରେ ଆମ୍ବ କାଟିଥିଲା, ତ ଶୁଖା ବି ହେଇଛି। ତ ବର୍ତ୍ତମାନ ପୁଣି ଶୁଖେଇବା। ଫ୍ରେଣ୍ଡସ୍, ମୁଁ ଆମ୍ବୁଲ ଶୁଖେଇ ସାରିଲି। ତ ଚାଲନ୍ତୁ ଛାତ ଉପରୁ ତଳକୁ ଯିବା। ବହୁତ ଜୋରରେ ବି ଖରା କାଟୁଛି। ତ ଚାଲନ୍ତୁ ତଳକୁ ଯିବା। ବହୁତ ଜୋରରେ ଖରା କାଟୁଛି। ତ ମମି କହିଲା, ଯା ଟୁମିକୁ ଖରାରେ ବାନ୍ଧା ହେଇଛି, ଛାଇରେ ଯା ବାନ୍ଧିଦେବୁ। ତ ଚାଲ ଯିବା, ଟୁମିକୁ ଛାଇରେ ବାନ୍ଧିବା। ମୁଁ ଏବେ ଟୁମିକୁ ବାନ୍ଧି ସାରିଲି। ତ ଟୁମି ଏବେ ଛାଇରେ ଅଛି। ଇଏ ହେଉଛି ଆମ ଟୁମି। ତ ଚାଲ ଫ୍ରେଣ୍ଡସ୍, ଏବେ ଚିତ୍ତ ଦାଦା ଆସିଛନ୍ତି, ଭୋଜି ଡାକି ଆସିଛନ୍ତି, ତ ଭୋଜି ଖାଇଯିବା ପାଇଁ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୁଁ ଭୋଜି ଖାଇଯିବା ପାଇଁ ବାହାରିଥିଲି। ତ ଏବେ ମୋ ଦିଦି ଏଇଠି ଏବେ କଲେଜରୁ ଆସିଲା। ଫ୍ରେଣ୍ଡସ୍, ମୁଁ ଭୋଜି ଖାଇବାକୁ ବାହାରିଥିଲି, ତ ଦିଦି ଆସିଲା, ତା ସହିତ ଟିକେ ବ୍ୟସ୍ତ ରହିଗଲି। ତ ଚାଲନ୍ତୁ ଏବେ ଯିବା ଭୋଜି ଖାଇ। ମୁଁ ଭୋଜି ଖାଇସାରି ତ ଏବେ ଘରକୁ ଚାଲିଲି। ଚାଲ ଯିବା। ମୁଁ ଏବେ ଘରେ ପହଞ୍ଚିଗଲି। ତ ଖାଇସାରିଲିଣି। ତ ମୁଁ ଏବେ ଶୋଇବି, ଉଠିଲେ ଦେଖାହେବା। ଫ୍ରେଣ୍ଡସ୍, ମୁଁ ଶୋଇକିନା ଉଠିଲି, ତ ସାଙ୍ଗେ ସାଙ୍ଗେ ଫ୍ଲିପକାର୍ଟରୁ କଲ୍ ଆସିଲା। ତ କିଛି ପାର୍ସଲ୍ ଆସିଛି, ତ ଚାଲ ଯିବା ଆଣିବା ପାଇଁ। ଫ୍ରେଣ୍ଡସ୍, ମୁଁ ଏବେ ଫ୍ଲିପକାର୍ଟ ପାର୍ସଲ୍ ଆଣିକି ମୁଁ ଏବେ ଘର ଆଡ଼କୁ ବାହାରିଲି। ତ ଚାଲ ଘରକୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଫ୍ଲିପକାର୍ଟରୁ ପାର୍ସଲ୍ ଧରିକି ଘରେ ପହଞ୍ଚିଗଲି। ତ ଦୁଇଟା ପାର୍ସଲ୍ ଆସିଛି, ଗୋଟେ ମୋର ଆଉ ଗୋଟେ ମୋ ଦିଦିର। ମୋର ଯେଉଁଟା ଇନଷ୍ଟାଗ୍ରାମରେ ଆସିଛି। ତ ଚାଲନ୍ତୁ ତାକୁ ଅନବକ୍ସିଂ କରିବା। ତ ଫ୍ରେଣ୍ଡସ୍, ଇଏ ପାର୍ସଲ୍ ଆସିଛି, ଚାଲ ତାକୁ ଅନବକ୍ସିଂ କରିବା। ତ ଇନଷ୍ଟାଗ୍ରାମରେ ଆସିଛି। ତ ଇନଷ୍ଟାଗ୍ରାମ କ'ଣ ପଠେଇଛି ମୁଁ ଜାଣିନି। ତ କ'ଣ ମୁଁ ଜାଣିନି। ତ ଚାଲ ସେ ବକ୍ସକୁ ସାଇଡ଼୍ ରଖିଦେବା, ତ ଅନବକ୍ସିଂ କରିବା। ତ ଫ୍ରେଣ୍ଡସ୍, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଆସିଛି। ତ ଇନଷ୍ଟାଗ୍ରାମ ବୋନସ୍ ସାର୍ଟିଫିକେଟ୍ ଆସିଛି, ତ ଦେଖିପାରୁଥିବେ।
ତ ସନ୍ଧ୍ୟାରେ ବି ଆଜି ଆମ ବାର୍ଷିକ ମେଳା ବି ଅଛି, ତ ସନ୍ଧ୍ୟାରେ ଭିଡ଼ିଓଟା ଦେଖେଇବି। ତ ବାଏ। ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ। ନମସ୍କାର, ଜୟ ଜଗନ୍ନାଥ।